ଭୁବନେଶ୍ୱରର ବାୟୁମଣ୍ଡଳ ଗତକାଲି କାର୍ତ୍ତିକ ପୂର୍ଣ୍ଣମୀରେ ମନଇଚ୍ଛା ବାଣ ଫୁଟାଇଲେ ଲୋକ। ପ୍ରଦୂଷଣକାରୀ ବାଣ ଯୋଗୁଁ ବଢ଼ିଯାଇଛି ବାୟୁର ମାନ ଖରାପ ରହିଛି। ଶବ୍ଦ ଏବଂ ଆଲୋକ ପ୍ରଦୂଷଣ ମଧ୍ୟ ହୋଇଛି। ବାୟୁମଣ୍ଡଳରେ ପ୍ରବେଶ କରିଛି ଅଙ୍ଗାରକାମ୍ଳ ଏବଂ ଗନ୍ଧକାମ୍ଳ, ଯବକ୍ଷାରଜାନକାମ୍ଳ, ତା ସହିତ ମିଥେନ୍ ପରି ବିଷାକ୍ତ ଗ୍ୟାସ୍। ରାଜଧାନୀ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 223ରେ ପହଞ୍ଚିଥିବା ବେଳେ କଟକର ବାୟୁର ଗୁଣବତ୍ତା 214 ହେଲାଣି। ଏହା ଫୁସ୍ଫୁସ୍ ଏବଂ ହୃଦରୋଗୀଙ୍କ ସମେତ ପିଲାଙ୍କ ମଧ୍ୟ ନିଶ୍ୱାସ ନେବାରେ ଅସୁବିଧା ରହିଛି। ଆସ୍ତମା ରୋଗୀଙ୍କ ପାଇଁ ଯେପରି ବାୟୁ କ୍ଷତିକାରକ ସାଜିବ, ରାତିରେ ଅନେକ ଧଳା ଗାର ମଧ୍ୟ ଦୃଶ୍ୟମାନ ହେବ, ଯାହାକି ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି କରିବ।
ଦେଖନ୍ତୁ, କାଲି ପୂର୍ଣ୍ଣିମା ଯାଇଛି, କାର୍ତ୍ତିକ ପୂର୍ଣ୍ଣିମାଟା। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ବାଣ ଫୁଟେଇଛନ୍ତି। ଯେଉଁ ବାଣଟା କି ଏଇଟା ଗ୍ରୀନ୍ କ୍ରାକର୍ସ ନୁହଁ, ସେଟା ହେଉଛି ଟ୍ରାଡ଼ିସନାଲ୍ ଫାୟାର କ୍ରାକର୍ସ। ସେମାନେ ସବୁ ଫୁଟେଇଛନ୍ତି। ଫୁଟେଇଲା ଫଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଡରେଟ୍ ଆଉ ପୁଅରରେ ଆସିଛି, ଆଉ ଯେଉଁଟାକି ଆମର ବର୍ତ୍ତମାନ ପରିବେଶ ବିଗିଡ଼ି ଯାଇଛି କଟକ ଭୁବନେଶ୍ୱରରେ। ବର୍ତ୍ତମାନ ଇନଭର୍ସନ୍ ଟେମ୍ପରେଚର୍ ମାନେ ମନେ କରନ୍ତୁ, ଖରାଦିନେ କ'ଣ ହୁଏ ନା, ଇନଭର୍ସନ୍ ଟେମ୍ପରେଚର୍ ଯୋଗୁଁ ବାୟୁଟା ଉପରକୁ ପଳାଏ, ଏଇଟା ଆଉ ଯାଏନି, ସେ ଲେୟାର ତଳ ଲେବୁଲରେ ରହେ। ରହିଲା ଫଳରେ ଆପଣଙ୍କର ସେ ଗାର ଭଳିଆ ଗୋଟେ ଲେୟାର ରହିବ। ଆଉ ରହିଲା ଫଳରେ ଯେଉଁ ଯେତେ ଆପଣ ସ୍ମୋକ୍ ବାହାରିବ, ବାଣ ଫୁଟେଇଲେ, ଆପଣ ଯାହା ଆକ୍ଟିଭିଟି କଲେ, ସେ ଲେୟାର ରହିବ ତଳେ। ରହିଲା ମାନେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଆଉ